ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଦଳା ଏନ୍ଏସି କଲ୍ୟାଣ ମଣ୍ଡପ କାର୍ଯ୍ୟାଳୟରେ ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମ ଏନ୍ଏସି ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। କୋଦଳା ଏନ୍ଏସିରେ ସୁଶାସନ, ଯୁବପିଢ଼ିକୁ ସ୍ୱାବଲମ୍ବୀ କରିବା ସହ ଗ୍ରାମାଞ୍ଚଳରେ ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନ ଆଣି ବିକାଶକୁ ଦ୍ୱିଗୁଣିତ କରିବା କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଥିବା ବେଳେ ଲୋକମାନଙ୍କୁ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସହ ନିକଟତର କରିବା କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା। ଏହି କାର୍ଯ୍ୟକ୍ରମରେ ସରକାରୀ ପ୍ରୋତ୍ସାହନ, ଋଣ, ଅନ୍ତ୍ୟୋଦୟ ଯୋଜନା, ଉତ୍ତମ ସ୍ୱାସ୍ଥ୍ୟସେବା, କୃଷି ଓ କୃଷକର ଉନ୍ନତି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ପ୍ରକୃତ ହିତାଧିକାରୀମାନଙ୍କୁ କିଭଳି ଭାବରେ ସାମିଲ କରାଯାଇଛି, ସେ ବିଷୟରେ ବିଧାୟକ ମତ ରଖିଥିଲେ। ବିଧବା ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ ହୋଇଥିବା ମୋଟ 34 ଜଣ ହିତାଧିକାରୀମାନଙ୍କୁ ବିଧାୟକ ଭତ୍ତା ବାଣ୍ଟିଥିଲେ। କାର୍ଯ୍ୟକ୍ରମରେ କୋଦଳା ନଗରପାଳ ସୂର୍ଯ୍ୟନାରାୟଣ ନାୟକ, ନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ, କାଉନସିଲର, ସ୍ୱଚ୍ଛ ସାଥୀ ମହିଳା ଗ୍ରୁପ୍ ପ୍ରମୁଖ ଉପସ୍ଥିତ ଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାରକୁ 2 ବର୍ଷ ପୁରିଛି। ଏ ପରିପ୍ରେକ୍ଷୀରେ ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମକୁ ଆଜି କୋଦଳା ଏନ୍ଏସି ଅନୁଷ୍ଠିତ କରିଥିଲେ ଏବଂ ଏଥିରେ ଆପଣମାନେ ଦେଖିଥିବେ, ଶହ ଶହ ଭାଇ ଭଉଣୀମାନେ ଏବଂ ବିଭିନ୍ନ ପ୍ରକାର ହିତାଧିକାରୀମାନେ, ବିଭିନ୍ନ ପ୍ରକାର ଯୋଜନା ଯୋଡ଼ିଥିବା ହିତାଧିକାରୀମାନେ ଯୋଗ ଦେଇଥିଲେ। ଖୁସି ଲାଗୁଛି, ଲୋକଙ୍କର ଆଶୀର୍ବାଦ, ଲୋକଙ୍କ ଭଲ ପାଇବା କୋଉଠି ନା କୋଉଠି ପ୍ରମାଣିତ କରୁଛି ଯେ ଲୋକଙ୍କର ଏ ଯୋଉ 2 ବର୍ଷ, ଏ 2 ବର୍ଷ ଭିତରେ ବାସ୍ତବରେ ବିକାଶର ଧାରା ଆଗକୁ ବଢିଛି ଏବଂ ଲୋକଙ୍କର ଯୋଉ ଆଶା ଆକାଂକ୍ଷା ଥିଲା, କୋଉଠି ନା କୋଉଠି ସରକାର ଚେଷ୍ଟା କରିଛନ୍ତି ବିଭିନ୍ନ ଯୋଜନାରେ ଯୋଡ଼ି ଏବଂ ସେମାନେ ଆର୍ଥିକ ସ୍ଥିତି କେମିତି ମଜବୁତ କରିବା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯୋଉ ଭିଜନ ରହିଛି 2047 ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଭିଜନ ରହିଛି 2036 ସୁଦ୍ଧା ଏକ ବିକଶିତ ପ୍ରଦେଶ ସହିତ ସଶକ୍ତ ରାଷ୍ଟ୍ର କେମିତି ପରିଣତ ହେବ, ଏଥିରେ ସମସ୍ତ ଜନସାଧାରଣଙ୍କର ଭାଗିଦାରୀ ଏବଂ ଆର୍ଥିକ ସ୍ଥିତି କେମିତି ମଜବୁତ କରିବା, ଏ ପରିପ୍ରେକ୍ଷୀରେ ସରକାର ଯୋଉ ବିଭିନ୍ନ ଯୋଜନା 2 ବର୍ଷ ଭିତରେ କରିଛନ୍ତି, ତାକୁ ଆମେ ଲୋକଙ୍କ ଆଗରେ ଉପସ୍ଥାପନ କଲୁ ଏବଂ ଯୋଉ ଯୋଗ୍ୟ ହିତାଧିକାରୀ ବିଭିନ୍ନ ଯୋଜନାରେ ବଞ୍ଚିତ ଥିଲେ, ସେ ଭତ୍ତା କଥା କୁହାଯାଉ, ରାସନ କାର୍ଡ କଥା କୁହାଯାଉ, ଏ କଥାକୁ କୋଉଠି ନା କୋଉଠି ସରକାର ସୁନିଶ୍ଚିତ କରିବା ପାଇଁ ଆଜି ବଣ୍ଟନ କାର୍ଯ୍ୟକ୍ରମ ରଖିଥିଲୁ। ଏବଂ ଆପଣମାନେ ଦେଖିଥିବେ, 2 ବର୍ଷ ଭିତରେ କୋଦଳା ଏନ୍ଏସିର ଯୋଉ ବିକାଶ କଥା ଆମେ କହୁ, ବାସ୍ତବରେ ଆପଣମାନେ ସହରର କୋଣ ଅନୁକୋଣରେ ପରିଲକ୍ଷିତ ହେଉଛି। ସହରକୁ ଆଲୋକିତ କରିବା, ସହର ରାସ୍ତାକୁ ବିକାଶ କରିବା, ପ୍ରତ୍ୟେକ ସହରରେ ପେଭର୍ସ ରୋଡ ପକେଇବା ଏବଂ ଏଠି ଆନନ୍ଦ ପ୍ରମୋଦ ପାଇଁ ଯୋଉ ହ୍ରଦ ଅଛି, ତାକୁ କେମିତି ବିକାଶ କରିବା, ଏ କଥା ବି କୋଉଠି ନା କୋଉଠି ସରକାର ନିଷ୍ପତ୍ତି ନେଇଛନ୍ତି, ସୁନିଶ୍ଚିତ କରିଛନ୍ତି।